ଭୁଜାଲି ଦେଖାଇ ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଦରଖୋଳି ହାଟରେ କମାରପାଳ ଗ୍ରାମର ପ୍ରଶାନ୍ତ ବେହେରା ଷ୍ଟେଟ୍ ବ୍ୟାଙ୍କ ଅଧୀନରେ ଏକ ମିନି ବ୍ୟାଙ୍କ ଚଳାଇ ଆସୁଥିଲେ। ଆଜି ସନ୍ଧ୍ୟା 6 ଘଟିକା ସମୟରେ ମିନି ବ୍ୟାଙ୍କରେ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା ପ୍ରଶାନ୍ତଙ୍କର ସାନ ଭାଇ ସୁଶାନ୍ତ ବେହେରା ଏକ ବାଇକ୍ ଯୋଗେ ବ୍ୟାଙ୍କ ବନ୍ଦ କରି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କ ଲୁଟ୍ର ଶିକାର ହୋଇଥିଲେ। ତିନି ଜଣ ଦୁର୍ବୃତ୍ତ ଏକ ପଲସରରେ ପଛପଟୁ ଦ୍ରୁତ ଗତିରେ ଆସି କସିଗଡ଼ିଆ ଛୋଟ ତେନ୍ତୁଳି ରାସ୍ତା ମଝିରେ ସୁଶାନ୍ତଙ୍କୁ ଅଟକାଇ ଭୁଜାଲି ଦେଖାଇ ମାଡ଼ ମାରି ବ୍ୟାଗ୍ ସହିତ 1,15,000 ଟଙ୍କା, ଦୁଇଟି ମୋବାଇଲ, 10ଟି ATM, ଗୋଟାଏ କ୍ରେଡିଟ୍ କାର୍ଡ, ରେକର୍ଡ ପତ୍ର ଏବଂ ବ୍ୟାଙ୍କ ଚାବି ଲୁଟି ନେଇଥିଲେ।
ମୁଁ ହେଉଛି ଦରଖୁଳି ମିନି ବ୍ୟାଙ୍କରେ କାମ କରେ। ସବୁଦିନ ଭଳି ସନ୍ଧ୍ୟାରେ ବନ୍ଦ କରିକି ଆସିଲା ଟାଇମ୍ରେ କସିଗଡ଼ିଆ ଛୋଟ ତେନ୍ତୁଳି ମଝାମଝି ରାସ୍ତାରେ ଦୁଇ ଜଣ ବାଇକ୍ ଆଣି ମୋ ଆଗରେ ରଖି ଛୁରା ଭୁଜାଲି ଦେଖାଇ ମାରିକି ମୋ ପାଖରୁ 1,15,000 ଟଙ୍କା, ଦୁଇଟା ମୋବାଇଲ ନେଇ, ମୋ ଗାଡ଼ି ଚାବି ନେଇକି ପଳେଇଲେ। ତାପରେ ମୁଁ ଆସିକି ଔପଦା ଥାନାରେ ଜଣାଇଲି। ତାପରେ ଥାନା ଅଧିକାରୀ ୟାକୁ ତଦନ୍ତ କରିକି ସବୁ CCTV camera ଦେଖୁଛନ୍ତି, ଯାଞ୍ଚ କରୁଛନ୍ତି।
ଏନେଇ ସୁଶାନ୍ତ ଔପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଔପଦା ଥାନା କେସ୍ ନମ୍ବର 126/23 ମୂଳେ ଏକ କେସ୍ ରୁଜୁ କରି ପୋଲିସ ଆଖପାଖ ଅଞ୍ଚଳର ସିସିଟିଭିକୁ ଆଧାର କରି ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।